ସୋ'ରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଭୋରରୁ କୋଲକାତା ବିମାନବନ୍ଦର ନିକଟବର୍ତ୍ତୀ ଜେସୋର ରୋଡ୍ ନିକଟରେ ବାଙ୍କଡାରେ ଥିବା ଏକ କାର ସୋ'ରୁମ୍ରେ ନିଆଁରେ ପୋଡ଼ି ଯାଇଛି। ତେବେ ନିଆଁ ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ପାଖାପାଖି 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଏବଂ ଅନ୍ୟ 8ଟି ଗାଡି କ୍ଷତିଗ୍ରସ୍ତ ହୋଇଛି। ସୂଚନା ପାଇ ପ୍ରଥମେ 5ଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ 3ଟି ଦମକଳ ନିୟୋଜିତ କରାଯାଇଥିଲା। ମୋଟ 8ଟି ଦମକଳ ଗାଡି ସାହାଯ୍ୟରେ ଦୀର୍ଘ ସମୟ ଉଦ୍ୟମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଅଗ୍ନିଶମ ଅଧିକାରୀ କହିଛନ୍ତି, ଅଗ୍ନିକାଣ୍ଡର କାରଣ ତଦନ୍ତାଧୀନ ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ କର୍ତ୍ତୃପକ୍ଷଙ୍କୁ ପଚରାଯିବ। ପର୍ଯ୍ୟାପ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ ତାହା ସ୍ପଷ୍ଟ ହେବ। ସୋ'ରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଭୋରରୁ କୋଲକାତା ବିମାନବନ୍ଦର ନିକଟବର୍ତ୍ତୀ ଜେସୋର ରୋଡ୍ ନିକଟରେ ବାଙ୍କଡାରେ ଥିବା ଏକ କାର ସୋ'ରୁମ୍ରେ ନିଆଁରେ ପୋଡ଼ି ଯାଇଛି। ତେବେ ନିଆଁ ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ପାଖାପାଖି 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଏବଂ ଅନ୍ୟ 8ଟି ଗାଡି କ୍ଷତିଗ୍ରସ୍ତ ହୋଇଛି। ସୂଚନା ପାଇ ପ୍ରଥମେ 5ଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ 3ଟି ଦମକଳ ନିୟୋଜିତ କରାଯାଇଥିଲା। ମୋଟ 8ଟି ଦମକଳ ଗାଡି ସାହାଯ୍ୟରେ ଦୀର୍ଘ ସମୟ ଉଦ୍ୟମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଅଗ୍ନିଶମ ଅଧିକାରୀ କହିଛନ୍ତି, ଅଗ୍ନିକାଣ୍ଡର କାରଣ ତଦନ୍ତାଧୀନ ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ କର୍ତ୍ତୃପକ୍ଷଙ୍କୁ ପଚରାଯିବ। ପର୍ଯ୍ୟାପ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ ତାହା ସ୍ପଷ୍ଟ ହେବ। ସୋ'ରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଭୋରରୁ କୋଲକାତା ବିମାନବନ୍ଦର ନିକଟବର୍ତ୍ତୀ ଜେସୋର ରୋଡ୍ ନିକଟରେ ବାଙ୍କଡାରେ ଥିବା ଏକ କାର ସୋ'ରୁମ୍ରେ ନିଆଁରେ ପୋଡ଼ି ଯାଇଛି। ତେବେ ନିଆଁ ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ପାଖାପାଖି 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଏବଂ ଅନ୍ୟ 8ଟି ଗାଡି କ୍ଷତିଗ୍ରସ୍ତ ହୋଇଛି। ସୂଚନା ପାଇ ପ୍ରଥମେ 5ଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ 3ଟି ଦମକଳ ନିୟୋଜିତ କରାଯାଇଥିଲା। ମୋଟ 8ଟି ଦମକଳ ଗାଡି ସାହାଯ୍ୟରେ ଦୀର୍ଘ ସମୟ ଉଦ୍ୟମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଅଗ୍ନିଶମ ଅଧିକାରୀ କହିଛନ୍ତି, ଅଗ୍ନିକାଣ୍ଡର କାରଣ ତଦନ୍ତାଧୀନ ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ କର୍ତ୍ତୃପକ୍ଷଙ୍କୁ ପଚରାଯିବ। ପର୍ଯ୍ୟାପ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ ତାହା ସ୍ପଷ୍ଟ ହେବ। ସୋ'ରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଆଜି ଭୋରରୁ କୋଲକାତା ବିମାନବନ୍ଦର ନିକଟବର୍ତ୍ତୀ ଜେସୋର ରୋଡ୍ ନିକଟରେ ବାଙ୍କଡାରେ ଥିବା ଏକ କାର ସୋ'ରୁମ୍ରେ ନିଆଁରେ ପୋଡ଼ି ଯାଇଛି। ତେବେ ନିଆଁ ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକୁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ପାଖାପାଖି 22ଟି ଗାଡି ସମ୍ପୂର୍ଣ୍ଣ ପୋଡ଼ି ଯାଇଛି ଏବଂ ଅନ୍ୟ 8ଟି ଗାଡି କ୍ଷତିଗ୍ରସ୍ତ ହୋଇଛି। ସୂଚନା ପାଇ ପ୍ରଥମେ 5ଟି ଦମକଳ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ 3ଟି ଦମକଳ ନିୟୋଜିତ କରାଯାଇଥିଲା। ମୋଟ 8ଟି ଦମକଳ ଗାଡି ସାହାଯ୍ୟରେ ଦୀର୍ଘ ସମୟ ଉଦ୍ୟମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ। ଅଗ୍ନିଶମ ଅଧିକାରୀ କହିଛନ୍ତି, ଅଗ୍ନିକାଣ୍ଡର କାରଣ ତଦନ୍ତାଧୀନ ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ କର୍ତ୍ତୃପକ୍ଷଙ୍କୁ ପଚରାଯିବ। ପର୍ଯ୍ୟାପ୍ତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା କି ନାହିଁ ତାହା ସ୍ପଷ୍ଟ ହେବ।